ସବୁ ଶିକ୍ଷା ପାଇବା। ଯଦି ଏଇଟାର ଆମେ ଶୀର୍ଷକ ଦବା, ଯଦି ଏହାର ମୁଖବନ୍ଧ ଦବା, ମୂଳ ବିଷୟ ଆମେ କହିବା, ଜାଣିବା ଆଉ ଧର୍ମ ଅନୁସାରେ ଧାର୍ମିକ ହବା। ଆଜିର ମୁଖବନ୍ଧ ହଉଛି କଣ? ଧର୍ମକୁ ଜାଣିବା ଆଉ ଧର୍ମ ଅନୁସାରେ ଧାର୍ମିକ ହବା। ତେବେ ମୁଁ ଯୋଉ ପ୍ରକାର ଭାବରେ କହିଲି, ଧର୍ମ ହଉଛି ଯିଏ ଧାରଣ କରେ, ଆଉ ଧାରଣ କରିଛନ୍ତି ଏ ପୃଥିବୀକୁ ଯୀଶୁ ଖ୍ରୀଷ୍ଟ, କାରଣ ତାଙ୍କର ନାମରେ ପୃଥିବୀ ପରିଚାଳିତ ଖ୍ରୀଷ୍ଟାବ୍ଦ ହିସାବରେ। ତେବେ ଆମେ ଯଦି ଜାଣିଛୁ, ଆମେ କି ପ୍ରକାର ଆଶୀର୍ବାଦ ପାଇବା। ଆଉ କେବଳ ଆଶୀର୍ବାଦ ପାଇବା ନୁହେଁ, ଯେ ପ୍ରକାର ଲେଖା ଅଛି, ମହାସମାଜ ଆଗରେ ଆମେ ତାହା ଘୋଷଣା କରିବା। ଯେଉଁ ଜନ ସଦାପ୍ରଭୁଙ୍କୁ ଆପଣାର ବିଶ୍ୱାସ ଭୂମି କରେ, ପୁଣି ଅହଙ୍କାରୀ କି ଓ ମିଥ୍ୟା ପ୍ରତି ଭ୍ରାନ୍ତ ଲୋକଙ୍କୁ ଆଦର କରେ ନାହିଁ, ସେ ଧନ୍ୟ। ଏଇ ଧନ୍ୟ ଲୋକମାନେ ଧାର୍ମିକ ହେବେ। କୋଉମାନେ ଧନ୍ୟ ହେବେ? ଧାର୍ମିକ କୋଉମାନେ ଗଣନା କରାଯିବେ? 40 ପର୍ବ ତାର 4 ପଦରେ, ସଦାପ୍ରଭୁଙ୍କୁ ଆପଣାର ବିଶ୍ୱାସ ଭୂମି କରେ। ସଦାପ୍ରଭୁ ଯିଏକି ସ୍ୱର୍ଗର ଈଶ୍ୱର, ପୃଥିବୀସ୍ଥ ଈଶ୍ୱର। ସଦାପ୍ରଭୁ ଯିଏକି ପୃଥିବୀକୁ ଏଡ଼େ ପ୍ରେମ କଲେ, ନିଜେ ଈଶ୍ୱର ହେଇ ଆପଣା ଅଦ୍ୱିତୀୟ ପୁତ୍ର ଈଶ୍ୱରଙ୍କୁ ସେ ପ୍ରେରଣ କଲେ। ଯୀଶୁଙ୍କ ଠାରେ ଯିଏ ବିଶ୍ୱାସ କରିବ, ସେ ଲୋକ ଆଉ କଣ କରିବ? ଯିଏ ବିଶ୍ୱାସ କରିବ, ସେ ଅହଙ୍କାରୀ ଓ ମିଥ୍ୟା ପ୍ରତି ଭ୍ରାନ୍ତ ଲୋକଙ୍କୁ ଆଦର କରିବ ନାହିଁ, ସେଇ ଲୋକ ଧନ୍ୟ। ଅହଙ୍କାରୀ ଲୋକମାନେ, ଯୋଉମାନେ ଯୀଶୁଙ୍କୁ ଜାଣିନାହାନ୍ତି ଅବା ଯୋଉମାନେ ଯୀଶୁଙ୍କୁ ଜାଣିଛନ୍ତି କିନ୍ତୁ ଯୀଶୁଙ୍କ ପଥରେ ଚାଲୁନାହାନ୍ତି, ସେମାନେ ଅହଙ୍କାର କରିବେ, ଅହଙ୍କାରୀ ହେଇଯିବେ ସେମାନେ। ସେଇ ଲୋକମାନଙ୍କୁ ଯୀଶୁଙ୍କ ପଥରେ ଚାଲୁଥିବା ଲୋକ, ସେ ମହାଧନୀ ହଉ ବା ମହାଗରିବ ହଉ, ସେ ବଡ ହଉ ବା ଛୋଟ ହଉ, ସେ ଆଭିଜାତ୍ୟ ସମ୍ପନ୍ନ ହଉ ବା ସେ ତାର ଆଭିଜାତ୍ୟ ନଥାଉ, ସେ ଲୋକ ଯିଏ ଘୃଣା କରିବ ଏମାନଙ୍କୁ, ସେଇ ଲୋକକୁ ପ୍ରଭୁ ଧନ୍ୟ କହିବେ। ଆଉ କଣ ଲେଖା ଅଛି? ପୁଣି ମିଥ୍ୟା ପ୍ରତି ଭ୍ରାନ୍ତ ଲୋକଙ୍କୁ ଆଦର କର ନାହିଁ। ମିଥ୍ୟା, ଯୀଶୁଙ୍କ ବ୍ୟତୀତ ଆଉ ଜଗତରେ ସବୁ ହଉଛି ମିଥ୍ୟା, ଅସାର। ମିଛି ମିଛିକା ସବୁ ଚାଲିଛି, ମିଛି ମିଛିକା ସବୁ ଚାଲିଛି। ମିଥ୍ୟା ପ୍ରତି ଯାହାକୁ ଯିଏ ମିଥ୍ୟାକୁ ଯିଏ ଆଦର କରିବ, ଭ୍ରାନ୍ତ ଲୋକଙ୍କୁ, ମିଥ୍ୟା ପ୍ରତି ଭ୍ରାନ୍ତ ଲୋକଙ୍କୁ ଆଦର କରେ ନାହିଁ। ଲୋକଙ୍କୁ ଆଦର କରିବ ନାହିଁ, ତାଙ୍କର କଥାକୁ ଆଦର କରିବ ନାହିଁ। କିଛି ବୁଝିପାରୁଛନ୍ତି ତ? ସେ ଖ୍ରୀଷ୍ଟିଆନ ହେଇପାରନ୍ତି, ହିନ୍ଦୁ ହେଇପାରନ୍ତି, ମୁସଲିମ ହୁଅନ୍ତୁ, ମିଛକୁ, କାରଣ ଯୋହନ ତାର 8 ପର୍ବ 44 ପଦରେ ଲେଖା ଅଛି। କଣ ଲେଖାଯାଇଛି? ଶୈତାନ ହଉଛି ମିଥ୍ୟାର ଉତ୍ପାଦକ, ତା ନିକଟରେ ସତ୍ୟତାର ବୋଲି କିଛି ନାହିଁ। ସିଏ ଭ୍ରାନ୍ତ କରେ। ଆପଣ ଏବଂ ମୁଁ ଏ ପ୍ରକାର ଲୋକଙ୍କୁ ଆଦର ନ କରିବା ଉଚିତ, ଯିଏକି ଲୋକମାନଙ୍କୁ ଭ୍ରାନ୍ତ କରେ, ଭଡ଼କେଇ ଦିଏ, ଭଡ଼କେଇ ଦିଏ। ପଛରେ ସେମାନେ ଅନୁଶୋଚନା କଲା ବେଳକୁ ଆଉ କିଛି ନଥାଏ। ମୁଁ କାଲି କହୁଥିଲି ଜଣଙ୍କର ଘରେ, କାଲି କି ପରଦିନ କାହା ସାଙ୍ଗରେ କଥା ହଉଥିଲି, ଏ ପ୍ରକାର ବିଷୟ କରିଦେଲେ ଜଣକୁ, ଏ ଜଗତରେ ଅନେକ ବିଷୟ ହେଇଯାଇଛି, ସେମାନେ ବିଚରା ମାନେ ଆଉ ଉଠି ପାରୁନାହାନ୍ତି। ଏ ପ୍ରକାର ସେଇ ପ୍ରକାର ଲୋକମାନଙ୍କୁ ଯିଏ ଆଦର କରେ ନାହିଁ, ସେ ଲୋକ ଧନ୍ୟ, ଆଉ ସେଇ ଲୋକ ସଦା ପ୍ରଭୁଙ୍କର ଆଶୀର୍ବାଦ ପାଇବ। ଆଉ କଣ ଲେଖାଯାଇଛି? ସେହି ଲୋକ ତାର ଜୀବନରେ ଏ ପ୍ରକାର ସାକ୍ଷ୍ୟ ହବ, ଯେ ପ୍ରକାର ଲେଖା ଅଛି, ମୁଁ ସେସବୁ ବିଷୟ ବର୍ଣ୍ଣନା କରି କହନ୍ତି, ମାତ୍ର ତାହା ସବୁ ଗଣନା କରାଯାଇପାରେ ନାହିଁ। ଏତେ ସାକ୍ଷ୍ୟ ଭରିଯିବ, ଆଉ ସିଏ ସବୁ କଥା କହିପାରିବନି। ସେ ପ୍ରକାର ଜୀବନ ଅଛି ଆମର। ଏ ପ୍ରକାର ଏତେ ସାକ୍ଷ୍ୟ, ସବୁ ଗୋଟିଏ ସାକ୍ଷ୍ୟକୁ ଆମେ ରିପିଟ କରୁନା। 50 ବର୍ଷ ତଳେ କଣ ହେଇଥିଲା, 20 ବର୍ଷ ତଳେ କଣ ହେଇଥିଲା, କାଲି କଣ ହେଲା, ଆମେ କାଲି କଣ ହେଲା, ଆଜି କଣ ହେଲା ସାକ୍ଷ୍ୟ ଦଉ। ସାକ୍ଷ୍ୟ ଭରିଯିବ। ଯୀଶୁଙ୍କର ଲୋକମାନେ ସେମାନେ ସାକ୍ଷ୍ୟରେ ଭରପୁର ହେଇଯିବେ। ଯୁଆଡେ ଯିବେ ସାକ୍ଷ୍ୟ ବାହାରିବ, ନୂଆ ନୂଆ ସାକ୍ଷ୍ୟ, ଆଉ ଗଣନା କରାଯାଇ ପାରିବନି। ଆଉ ପ୍ରଭୁଙ୍କର ଲୋକମାନେ ଯୋଉମାନେ ଶୁଣିବେ ସେ ସାକ୍ଷ୍ୟ, ସେମାନେ ଆଶୀର୍ବାଦ ହେବେ, ସେମାନେ ବି ଚାର୍ଜ ହେବେ, ସେମାନେ ବି ଅନ୍ୟମାନଙ୍କ ନିକଟରେ ପ୍ରଭୁଙ୍କର କଥାକୁ ଘୋଷଣା କରିପାରିବେ। ଆଉ ଲେଖା ଅଛି 5 ପଦ, ହେ ସଦାପ୍ରଭୁ ମୋ ପରମେଶ୍ୱର, ତୁମ୍ଭର କୃତ ଆଶ୍ଚର୍ଯ୍ୟ କର୍ମ ଓ ଆମ୍ଭମାନଙ୍କ ପକ୍ଷରେ ତୁମ୍ଭର ସଂକଳ୍ପ ଅନେକ, ତାହା ସବୁ ତୁମ୍ଭ ସାକ୍ଷାତରେ ସଜା ଯାଇ ନପାରେ। ପ୍ରଭୁ, ଏତେ ତୁମର ସଂକଳ୍ପ, ଆଶୀର୍ବାଦର ସଂକଳ୍ପ, ଅନୁଗ୍ରହର ସଂକଳ୍ପ, ଶାନ୍ତିର ସଂକଳ୍ପ, ସାହାଯ୍ୟର ସଂକଳ୍ପ, ସୁସ୍ଥତାର ସଂକଳ୍ପ, ଏସବୁ ସଜା ଯାଇପାରିବନି। ତୁମେ ମୋ ଜୀବନରେ ଏତେ କରିଦେଇଛ। ଏ ଦାଉଦ ଏକଥା କହୁଛନ୍ତି। ଆଉ କଣ ଲେଖାଯାଇଛି? କାହିଁକି ସେ କହିଲେ? 2 ପଦରେ ଲେଖିଲେ ମଧ୍ୟ, ସେ ମତେ ଭୟଙ୍କର ଗର୍ତ୍ତରୁ ଓ ଦହଲା କାଦୁଅରୁ ଉଠାଇ ଆଣିଲେ ଓ ଶୈଳ ଉପରେ ମୋର ଚରଣ ରଖିଲେ ଓ ମୋର ପାଦଗତି ଦୃଢ କଲେ। ଦାଉଦଙ୍କ ପରି ଜଣେ ଲୋକକୁ ଆଜି ଏ ସଣ୍ଡେ ସ୍କୁଲ ପିଲାମାନେ ବି ଦାଉଦଙ୍କ କଥା ଶିଖୁଥିଲ ନା? ଦାଉଦ କି ପ୍ରକାର ଭାବରେ ପ୍ରଭୁ ତାଙ୍କୁ ଉଠେଇଲେ ଦହଲା କାଦୁଅରୁ। କାଦୁଅ କିଏ ଦେଖିଛି? କାଦ ଦେଖିଛ? ଦହଲା କାଦୁଅ ଦେଖିଛ? ଦହଲା କାଦୁଅ ଏଠି ପଶିବ ଯଦି ଆଉ ବାରିବ, ଲଟପଟ ହେଇଯିବ ଏକଦମ। ଆଗରୁ ବାସ୍ ଏଟା ପଶିଯିବ, ଉଠେଇବାକୁ ଚେଷ୍ଟା କରୁତ ଆଉ ଗୋଟେ ପଶିଯିବ, ଦିଟା ବୁଡିବ ଏମିତି ଦହଲା କାଦୁଅ। ଆଗରୁ ଆମେ କୁନପୁରରେ ସେମିତି ହଉଥିଲା, ସେ ଅଞ୍ଚଳକୁ ଯାଇ ହବନି, ସେ କାଦୁଅ ବୁଡି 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 ବୁଡି। ସେ ଇଏ ସେପଟେ ଏବେ ତ ନାହିଁ, ସବୁ ପକ୍କା ରାସ୍ତା ହେଇଗଲାଣି। ଦହଲା କାଦୁଅରୁ ଅର୍ଥାତ୍ ବୁଡିଯିବା ଅବସ୍ଥାରୁ ଦାଉଦଙ୍କୁ ଉଠେଇଲେ ସେ। ପାପ କଲେ, ପାପରୁ ମୁକ୍ତ କଲେ ସେ। ଆଉ ଦାଉଦ ପାପ କରିନାହାନ୍ତି, ସେଥିପାଇଁ ଲେଖାଯାଏ ଏଠି ପରିତ୍ରାଣ, ତୁମେ ମତେ ପରିତ୍ରାଣ ଦେଇଛ ବୋଲି ଲେଖାଯାଏ। ପୁଣି ସେ ମୋ ମୁଖରେ ଆମମାନଙ୍କ ପରମେଶ୍ୱରଙ୍କ ପ୍ରଶଂସାର ଏକ ନୂତନ ଗୀତ ଦେଇଛନ୍ତି। ଅନେକ ଏହା ଦେଖିବେ, ଭୟ କରିବେ, ପୁଣି ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରିବେ। ଦାଉଦ ଏ କଥା କହୁଛନ୍ତି, ମତେ ଯେ ପ୍ରକାର ତୁମେ ଉଠେଇଛ, ଏ କଥାକୁ ଅନେକ ଲୋକମାନେ ଦେଖିବେ, ଖାଲି ଦେଖିବେନି, ସେମାନେ ମଧ୍ୟ ମୋ ପରି ଆଶୀର୍ବାଦ ପାଇବେ। ଦହଲା କାଦୁଅରୁ ତାଙ୍କୁ ବି ଉଠାଇ ତୁମେ କି ପ୍ରକାର ଶୈଳ ଉପରେ ଅର୍ଥାତ୍ ପର୍ବତ ଉପରେ ତୁମେ ରଖିଦେଇଛ। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ, ଏ ପ୍ରକାର ଆମକୁ ପର୍ବତ ଉପରେ ରଖନ୍ତୁ। ଆଉ କଣ ଲେଖାଯାଉଛି? ବଳିଦାନ ଓ ନୈବେଦ୍ୟର 6 ପଦ, ତୁମର ସନ୍ତୋଷ ନାହିଁ, ତୁମ୍ଭେ ମୋହର କର୍ଣ୍ଣ ମୁକ୍ତ କରିଅଛ, ତୁମ୍ଭେ ହୋମ ବଳି ଓ ପାପାର୍ଥକ ବଳି ଚାହଁ ନାହିଁ। ତେବେ ମୁଁ କହିଲି, ଦେଖ ମୁଁ ଉପସ୍ଥିତ, ହେ ପରମେଶ୍ୱର, ତୁମ୍ଭର ଇଚ୍ଛା ସାଧନ କରିବାକୁ ମୋହର ସନ୍ତୋଷ। ପ୍ରଭୁଙ୍କର ଇଚ୍ଛା ସାଧନ କରିବା ପାଇଁ ଆପଣଙ୍କର ଏବଂ ମୋର ସନ୍ତୋଷ ହବା ଦରକାର। ଧର୍ମକୁ ଯେତେବେଳେ ଆମେ ସନ୍ତୋଷ କରିବା, ଆମେ ନିଜେ ଧାର୍ମିକ ହବା, ଆଉ ଧାର୍ମିକ ଅନୁସାରେ ଆଶୀର୍ବାଦ ପାଇବା। ଗୋଟେ ସାକ୍ଷ୍ୟ ଦେବି, ଆପଣମାନେ ତ ସାକ୍ଷ୍ୟ ଦେବେ, ଯେହେତୁ ଏଇଠିକା ବିଷୟ କହିବି। ଏଠି ଜଣେ ମା ବସିଛନ୍ତି, ମୁଁ ତାଙ୍କୁ ପ୍ରଥମ ଥର ଦେଖୁଛି। ବୋଧେ 2 ବର୍ଷ ତଳେ ହଠାତ୍ ପ୍ରଭୁ ମତେ ଚିନ୍ତା ଦେଲେ ତାଙ୍କ ଘରକୁ ଯିବା ପାଇଁ, ପ୍ରାର୍ଥନା କରିବା ପାଇଁ। ମୁଁ ବୁଲି ବୁଲି ଅନ୍ୟମାନଙ୍କ ଘରକୁ ଯାଏ, ସେଇ ବର୍ଷଠୁ ବନ୍ଦ ହେଇଛି, ଯେହେତୁ ଏଠି ଏ ପ୍ରକାର ହେଲା। ମୁଁ ସେଥିପାଇଁ କହିଛି ଆଉ କାହା ଘରକୁ ମୁଁ ଯାଇନି, ଯିବି ନାହିଁ। ପ୍ରଭୁ ଯୋଉ ପ୍ରକାର ଚିନ୍ତା ଦଉଥିଲେ, 10 ବର୍ଷ କାମ କଲି, ଏବେ ଯୋଉ ପ୍ରକାର ଚିନ୍ତା ଦେଲେ କେତେ ବର୍ଷ ଏଠି ବ୍ୟବହାର କରିବେ ମୁଁ ଜାଣେନି। ଆଉ ଗଲି, ଆଉ ଯିବା ପୂର୍ବରୁ ନା କହିବି ନାହିଁ, ତାଙ୍କର ସମ୍ପର୍କୀୟ ମାନେ ନାଇଁ ନାଇଁ ଆମେ ଅନୁରୋଧ କରୁଛୁ ତୁମେ ତାଙ୍କ ଘରକୁ ଯିବ ନାହିଁ, ଅନେକ କଥା ଆମେ ଶୁଣୁଛୁ, ଅନେକ କଥା ହଉଛୁ। କାରଣ ଏଇଠି ଗୋଟେ ସେ ପ୍ରକାର ପରିସ୍ଥିତି ହେଇଥିଲା, ଯୋଉଟା କି ଅନ୍ୟ ଲୋକମାନେ ଭୁଲ ଭାଲ ଭ୍ରାନ୍ତ କରିକି ସବୁ ଏପଟ ସେପଟ କରିଦେଲେ, ସେଗୁଡା ଆମେ ସବୁ ଜାଣିପାରି ପ୍ରଭୁଙ୍କ ନିକଟରେ ନିବେଦନ କରି, ପ୍ରଭୁ ଏଇଟା ଅଛି। ଆଉ ଗଲି, ଆଉ ସେ ମା ଏଠି ବସିଛନ୍ତି, ତାଙ୍କ ଘରେ ପ୍ରାର୍ଥନା କଲି, ପ୍ରାର୍ଥନା କରିକି ମୁଁ ଆସିଲି। କଣ ହେଲା ତାର ଫଳ? ଆଜି ସାମ୍ନାରେ ଆମେ ଆନନ୍ଦ କରୁଛୁ ଦୁହେଁ, ପ୍ରଭୁଙ୍କର ସେବା ହେଇପାରୁଛି। କାରଣ କଣ ଜାଣିଛନ୍ତି? ଯୋଉମାନେ ପ୍ରଭୁଙ୍କର ଲୋକମାନେ, ସେମାନେ ବାହାର କଥା କିଛି ଶୁଣିବେ ନାହିଁ। କିଏ କଣ କହିଲା, କିଏ କଣ ଭାବିଲା, କିଏ କଣ ଚୁଗଲି କଲା, କଲେ କଲେ କରନ୍ତୁ, ପ୍ରଭୁ ତାଙ୍କୁ ଅନୁଗ୍ରହ କରନ୍ତୁ। ଯେ ପ୍ରକାର ପ୍ରଭୁ କ୍ରୁଶରେ ଥିଲାବେଳେ ଅନେକ ଥଟ୍ଟା ଟପରା କଲେ, ତୁ ଯଦି ସତ୍ୟ ଈଶ୍ୱରଙ୍କର ପୁତ୍ର ଓହ୍ଲେଇଆ ତେବେ ଆମେ ବିଶ୍ୱାସ କରିବୁ। ମାତ୍ର ସିଏ କଣ କହିଲେ? ହେ ପିତା, ଏମାନେ କିଛି ଜାଣିନାହାନ୍ତି, ଏମାନଙ୍କୁ କ୍ଷମା କରିଦିଅ। କ୍ଷମାର ହୃଦୟ ଯିଏ ଧରିବ ସେ ପ୍ରକୃତ ଧର୍ମକୁ ଜାଣିଛି।
ଆଉ ସିଏ ହିଁ ଧର୍ମ କଥା ଘୋଷଣା କରିବ ଆଉ ଧର୍ମ ତାଙ୍କୁ ରକ୍ଷା କରିବେ। ତାଙ୍କୁ ନୁହେଁ, ତାଙ୍କ ପଛରେ ଚାଲୁଥିବା ସମସ୍ତଙ୍କୁ ରକ୍ଷା କରିବେ। ପ୍ରଭୁ ଏହା କରନ୍ତି। କାରଣ କଣ? ଆଉ ଏଥିପାଇଁ ଏସବୁ ବିଷୟକୁ ହବା ପାଇଁ ଆମକୁ ଗୋଟିଏ ବିଷୟ ଦରକାର। ଏକ ପଦରେ ଲେଖାଯାଇଛି। କଣ ଲେଖାଯାଇଛି? ମୁଁ ଧୈର୍ଯ୍ୟ ଧରି ସଦାପ୍ରଭୁଙ୍କର ଅପେକ୍ଷା କଲି, ପୁଣି ସେ ମନୋଯୋଗ କରି ମୋହର କାକୁକ୍ତି ଶୁଣିଲେ। ଯେ ଧର୍ମକୁ ସନ୍ତୋଷ କରିବ, ସେ ପ୍ରାର୍ଥନା କରିବ, କାକୁକ୍ତି କରିବ, ପ୍ରଭୁ, ଏଇଟା ଭଲ ଲାଗୁନି, ଏଇଟା ଭଲ ଲାଗୁନି, ମୋ ପରିବାରରେ ଏଇଟା ଭଲ ଲାଗୁନି, ମୋ ପରିବାରରେ ପିଲାମାନଙ୍କ ଜୀବନରେ ଏଇଟା ଭଲ ଲାଗୁନି, ମୋର ସ୍ୱାମୀ ସ୍ତ୍ରୀ ଜୀବନରେ ଏଇଟା ଭଲ ଲାଗୁନି, ମଣ୍ଡଳୀ ଜୀବନରେ ପ୍ରଭୁ ଭଲ ଲାଗୁନି, ଗାଁର ଜୀବନରେ ଭଲ ଲାଗୁନାହିଁ। ହେ ପ୍ରଭୁ, ତୁମେ ଦୟା କର। ଆଉ ତତ୍କ୍ଷଣାତ୍ ହବନି ଆଜ୍ଞା। ଏବେ ଯୋଉ ପ୍ରକାର ଭବିଷ୍ୟତବାଣୀ ହଉଛି, ସୁସ୍ଥତା ହଉଛି, ତାପରେ ପୁଣି ପଡୁଛନ୍ତି, ହଁ କି ନାହିଁ? ପୁଣି ସେଇ ଅସୁସ୍ଥତା ଆଉ ଥରେ ସୁସ୍ଥ ହେଲେ। ମୋର କଥା, ଯଦି ପ୍ରଭୁ ଆପଣମାନଙ୍କୁ ସୁସ୍ଥ କଲେ, ପ୍ରଭୁ ଯଦି ଆପଣମାନଙ୍କୁ ପରିତ୍ରାଣ ଦେଲେ, ତେବେ ଆଉ ଥରେ କାହିଁକି ସେ ରୋଗରେ ଆପଣ ପଡିବେ? କଣ ପ୍ରଭୁ ଭୁଲ ହେଇଗଲେ? ଯେହେତୁ ସେମାନେ ଠିକ ଠାକ କରୁନାହାନ୍ତି, ଏଇ ଦଶା ଭୋଗିବାକୁ ହଉଛି। ପ୍ରଭୁ ବାକ୍ୟରେ ଶକ୍ତି ଅଛି। ସେଥିପାଇଁ ଆମେ ଲେଖିଛୁ ପ୍ରଭୁ ଯୀଶୁ ସତ୍ୟ ଈଶ୍ୱର, ଅନନ୍ତ ଜୀବନ ଅଟନ୍ତି। ଆଉ ସେପଟେ ଲେଖିଛୁ, ଯେ କେହି ଖ୍ରୀଷ୍ଟଙ୍କ ଶିକ୍ଷାର ସୀମା ମଧ୍ୟରେ ନ ରହି ତା ଅତିକ୍ରମ କରେ, ସେ ଈଶ୍ୱରଙ୍କୁ ପାଇନାହିଁ। ଶିକ୍ଷା ଭିତରେ ରହି ଶିକ୍ଷିତ କରିବାକୁ ହବ। ଅନ୍ୟ ଲୋକମାନେ ବାହାରେ ଯାଇ ସେମାନେ ଟୁଙ୍ଗ ଟାଙ୍ଗ ଠୁଙ୍ଗ ଠାଙ୍ଗ କରିକି ସେମାନେ ବି ସୁସ୍ଥ ପାଉଛନ୍ତି। ଆଉ ଯୀଶୁଙ୍କ ଲୋକମାନେ ପ୍ରାର୍ଥନା କରି ସୁସ୍ଥତା, ଫରକ କଣ ହେଲା? ସେମାନେ ପୁଣି ପଡିଲେ, ପୁଣି ଡାକ୍ତରଖାନାକୁ ଗଲେ। ଆମେ ପ୍ରାର୍ଥନା କଲୁ, ଆମ ଲୋକମାନେ ପୁଣି ପଡିଲେ, ପୁଣି ଡାକ୍ତରଖାନାକୁ ଗଲେ। ତାପରେ ସେଠି ମାନେ ଲାଭ କଣ ହେଲା? ଶିକ୍ଷାର ସୀମା ଭିତରେ। ସେଥିପାଇଁ ବହୁତ ଧୈର୍ଯ୍ୟ ଧରିବାକୁ ହବ ଆଜ୍ଞା, କାକୁକ୍ତି କରିବାକୁ ହବ ପ୍ରଭୁଙ୍କ ନିକଟରେ, ତେବେ ଯାଇ ଏ ପ୍ରକାର ସାକ୍ଷ୍ୟ ଦେଇପାରିବେ ମହାସମାଜ ଆଗରେ। ଏଠି ଲେଖାଯାଉଛି, ହେ ମୋର ପରମେଶ୍ୱର, ତୁମ୍ଭର ଇଚ୍ଛା ସାଧନ କରିବାକୁ ମୋର ଇଚ୍ଛା। ଆପଣ ଏବଂ ମୁଁ ଆସୁ, ଧର୍ମ ଯଦି ଆମକୁ ଧାରଣ କରିଛି, ଧର୍ମକୁ ଯଦି ଆମେ ଜାଣିଛୁ, ଆସୁ ଆମେ ଏଇ ପ୍ରାର୍ଥନା କରିବା, ପ୍ରଭୁ, ତୁମର ଇଚ୍ଛା ସାଧନ କରିବାକୁ ମୋର ଇଚ୍ଛା। ଆଉ ପ୍ରଭୁ ଆପଣଙ୍କୁ ମତେ ଆଶୀର୍ବାଦ କରିବା। ଆଉ ଶେଷ ପଦ ଦେଖିବା। ମୁଁ ମହାସମାଜରେ ଧର୍ମ ପ୍ରଚାର କରିଅଛି। ଦେଖ, ମୁଁ ଆପଣା ଓଷ୍ଠାଧର ରୁଦ୍ଧ କରିବି ନାହିଁ। ହେ ସଦାପ୍ରଭୁ, ତୁମ୍ଭେ ଜାଣୁଅଛ। ଆଉ ଏ କଥା କହିବା, ପ୍ରଭୁ, ମହାସମାଜରେ ଯେତେ ବଡ ସମାଜ ହଉ, ଯେତେ ବଡ ଲୋକମାନେ ଥାଆନ୍ତୁ ବା ଯେତେ ତଳତଳିଆ ସମାଜ ହଉ, ଯେତେ ତୁଚ୍ଛ ଲୋକମାନେ ଥାଆନ୍ତୁ, ସମସ୍ତଙ୍କ ଆଗରେ ମୁଁ ତୁମର ଧର୍ମ କଥା ଘୋଷଣା କରିଅଛି। ଏ କଥା ଆପଣ ଏବଂ ମୁଁ କରିପାରିବା। ଆମେ ତ ଅଳ୍ପକାଂଶେ କିଛି କରିପାରିଛୁ, ବହୁତ ବଡ ଲୋକମାନଙ୍କ ପାଖରେ ପ୍ରଚାର କରିଛୁ, କରୁଛୁ, ଆଉ ବହୁତ ଛୋଟ ଲୋକମାନଙ୍କ, ଆପଣଙ୍କଠୁ ଆହୁରି ତଳତଳିଆ ଲୋକମାନଙ୍କ ପାଖରେ ଆଜ୍ଞା ପ୍ରଭୁଙ୍କର ସେବା କରୁଛୁ। ସେଥିପାଇଁ ଏ ବାକ୍ୟ ଆମକୁ ଆନନ୍ଦ ଦଉଛି। ଏ ପଢିଲା ପରେ, ଆଲୋଚନା ହବାରୁ ଆମକୁ ଆନନ୍ଦ ଦଉଛି। ଯାହା ହଉ ପ୍ରଭୁ, କିଛିଟା କରିପାରିଛୁ ଆଉ ଲୋକମାନଙ୍କୁ କହିପାରୁଛୁ। ଆପଣମାନେ ମଧ୍ୟ ସେ ପ୍ରକାର ମହାସମାଜ ଆଗରେ ବହୁତ ଉଚ୍ଚ ହୁଅନ୍ତୁ, ବହୁତ ନୀଚ ହୁଅନ୍ତୁ, ବହୁତ ଧନୀ ହୁଅନ୍ତୁ, ବହୁତ ଗରିବ ହୁଅନ୍ତୁ, ବହୁତ ବଡ ଲୋକ ହୁଅନ୍ତୁ, ବହୁତ ଛୋଟ ଲୋକ ହୁଅନ୍ତୁ, ସମସ୍ତଙ୍କ ଆଗରେ ଆସୁ ଆମେ ମହାସମାଜ ଆଗରେ, ହେ ପ୍ରଭୁ, ତୁମର ଏ ଧର୍ମକୁ ଘୋଷଣା କରିବା ପାଇଁ ମୋର ଇଚ୍ଛା। ଏ କଥାକୁ କାମନା କରି ଆମେ ସମସ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। କଣ ପ୍ରାର୍ଥନା କରିବା? ପ୍ରଭୁ, ମହାସମାଜ ଆଗରେ ମତେ ତୁମେ ଏ ପ୍ରକାର କରିଦିଅ, ମୁଁ ଯୋଉ ଦହଲା କାଦୁଅରେ ଥିଲି, ମୁଁ ଯୋଉ ପଙ୍କରେ ଥିଲି, ମୁଁ ଯୋଉ ପାପରେ ଥିଲି, ମତେ ପାପରୁ ମୁକ୍ତି ଦେଲ, ପରିତ୍ରାଣ ଦେଲ, ଆଶୀର୍ବାଦ କଲ, ଆଉ ଗଲିଆତ ପରି ବୀରକୁ ମୁଁ ମାରିପାରିଲି, ଅର୍ଥାତ୍ ପାପକୁ ମୁଁ ମାରିପାରିଲି, ଶୈତାନକୁ ମୁଁ ବିରୋଧ କରିପାରିଲି। ଏଇ କଥା ଆମେ ସମସ୍ତେ ପ୍ରାର୍ଥନା କରିବା। ପ୍ରଭୁ ଏଇ ସଂକ୍ଷିପ୍ତ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ।